10 dated 8/1/2025 under section 103(1)/35 BNS. It was a case of murder. ଏହା ଗୋଟେ ହତ୍ୟାକାଣ୍ଡ ଥିଲା। ଫ୍ରାଙ୍କଲିନ୍ ହୋଟେଲ ସାମ୍ନାରେ ରସୁଲଗଡ଼ରେ ସକାଳ ସମୟରେ 8ଟାରୁ 8:30 ଭିତରେ, ପ୍ରିସାଇସଲି 8ଟାରେ ପ୍ରଥମେ ଗୋଟେ ଆମର ପିସିଆରକୁ ଖବର ଆସିଥିଲା ଯେ ଗୋଟେ ଲୋକ ଗଭୀର ଆଘାତରେ ତଳେ ପଡ଼ିଛନ୍ତି। ଇମିଡ଼ିଏଟଲି ଯେତେବେଳେ ପୋଲିସ ଟିମ୍ ସ୍ପଟ୍ରେ ଯାଇକି ଭିଜିଟ୍ କରିଥିଲା, ତ ଜଣାପଡ଼ିଥିଲା ଯେ ସେ କ୍ଷତ ବିକ୍ଷତ ଗୋଟେ ଯୁବକ ରାସ୍ତା ଉପରେ ପଡ଼ିଛନ୍ତି। ତାଙ୍କୁ ହସ୍ପିଟାଲ ପହଞ୍ଚାଯାଇଥିଲା, କ୍ୟାପିଟାଲ ହସ୍ପିଟାଲ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ପ୍ରଥମ ଦୃଷ୍ଟ୍ୟା ଯାହା ଜଣାପଡ଼ିଲା ଯେ ଏହା ଗୋଟେ ହତ୍ୟାକାଣ୍ଡ। ସେଇ ଆଧାରରେ ପୋଲିସ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା। ଆମର ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ପରବର୍ତ୍ତୀ ସମୟରେ ଗୋଟେ ମାମଲା ରୁଜୁ କରାହେଇଥିଲା। କମ୍ପ୍ଲେନେଣ୍ଟ ହେଉଛନ୍ତି ସୁନୀତା ନାୟକ, ଯେ ଡିସିଜ୍ଡ, ତାଙ୍କ ୱାଇଫଙ୍କ ରିପୋର୍ଟରେ ଗୋଟେ ମାମଲା ରୁଜୁ କରାହେଇଥିଲା। In the meantime special team formation କରାହେଇଥିଲା ପୋଲିସ ଦ୍ୱାରା, taking into nature the gravity of the offence. ତିନିଟି ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। Immediately police team swung into action. ଆମର ପ୍ରଥମ ଦାୟିତ୍ୱ ଥିଲା, ପ୍ରାୟୋରିଟି ଥିଲା ଯେ ଇମିଡ଼ିଏଟଲି ଆକ୍ୟୁଜ୍ଡମାନଙ୍କୁ ଆପ୍ରିହେଣ୍ଡ କରିବା। ଟିକେ ଇନଭେଷ୍ଟିଗେସନ୍ ପରେ ଆମେ ଜାଣିବାକୁ ପାଇଲୁ ଯେ ଆକ୍ୟୁଜ୍ଡ ମାନେ ଯେଉଁ ଗାଡ଼ି ବ୍ୟବହାର କରିଥିଲେ, ମୋଟରସାଇକେଲ, ଏବଂ ଆକ୍ୟୁଜ୍ଡ ମାନଙ୍କର ଆଇଡେଣ୍ଟିଫିକେସନ୍ ମଧ୍ୟ ଆମେ ଜାଣିବାକୁ ପାଇଥିଲୁ। ଯେତେବେଳେ ଆମେ ଆକ୍ୟୁଜ୍ଡ ମାନଙ୍କୁ ଅଲରେଡ଼ି ୱାନ୍ସ ଆଇଡେଣ୍ଟିଫାଏ କରିଥିଲୁ, ତାପରେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମ ଟିମ୍ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସକ୍ସେସଫୁଲି ଆମେ ତିନି ଜଣ ଆକ୍ୟୁଜ୍ଡକୁ, ପ୍ରଥମେ ଦୁଇ ଜଣ ଆକ୍ୟୁଜ୍ଡକୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣ ଅପରାଧୀଙ୍କୁ ଆମେ ନୟାଗଡ଼ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ଆମ ଟିମ୍ ସକ୍ସେସଫୁଲ୍ ହେଇଥିଲା। ସମୁଦାୟ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣ ଅପରାଧୀଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମୁଁ ଏଇଠି କହି ରଖିବାକୁ ଚାହେଁ ଯେ କେସ୍ is open. ଏଇ କେସ୍ ଏବେ ଇନଭେଷ୍ଟିଗେସନ୍ ପ୍ରଥମ ପର୍ଯ୍ୟାୟରେ ଅଛି। ଆପଣମାନେ ଜାଣିଥିବେ, ଆମେ 12 ଘଣ୍ଟା ଭିତରେ କେସ୍ଟାକୁ ଆମ ସ୍ପେଶାଲ ସ୍କ୍ୱାଡ୍ ଆଉ ମଞ୍ଚେଶ୍ୱର ପୋଲିସର ଟିମ୍ କେସ୍ଟାକୁ କ୍ରାକ୍ କରିଥିଲେ ଏବଂ entire motive of the murder, କିଏ କିଏ ତା ଦେହରେ ସମ୍ପୃକ୍ତି ଅଛି, କେମିତି ଏହି ହତ୍ୟାକାଣ୍ଡ ହେଇଥିଲା, ମୋଟାମୋଟି ଭାବରେ ଆମେ ପ୍ରାୟ ଜିନିଷ ଆମ ନଜରକୁ ଆସିଯାଇଛି, ଆମେ ତାହା ଜାଣିସାରିଛୁ। କିନ୍ତୁ ମୁଁ ପୁନର୍ବାର କହିବି, ଏଇ କେସ୍ ଏବେ ଓପନ୍ ଅଛି। ଆହୁରି ବି କିଛି ଅଭିଯୁକ୍ତ ଏ କେସ୍ରେ ଇନଭଲଭମେଣ୍ଟ ତାଙ୍କର ଥାଇପାରେ ବୋଲିକିରି ଆମେ ସନ୍ଦେହ କରୁଛୁ। ଏବେ ଯେତେ ସବୁ କମ୍ପ୍ଲେନେଣ୍ଟ ଏବଂ ଅନ୍ୟାନ୍ୟ ୱିଟନେସେସ୍, ଇମ୍ପୋର୍ଟାଣ୍ଟ ୱିଟନେସେସ୍, ଯେଉଁ ଘଟଣାକ୍ରମରେ ଏଇ କେସ୍ଟା ହେଇଛି, ତାଙ୍କୁ ଏବେ ଏକ୍ଜାମିନେସନ୍ କରାଯାଇପାରିନାହିଁ। ତାଙ୍କର ଏକ୍ଜାମିନେସନ୍ ହେବ ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣ ମଧ୍ୟ ଟିମ୍ କଲେକ୍ସନ୍ କରିବାରେ ଲାଗି ପଡ଼ିଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବିରୁଦ୍ଧରେ ବି ଯଦି ସାକ୍ଷ୍ୟ ପ୍ରମାଣ ଆମ ପାଖରେ କିଛି ବଳିଷ୍ଠ ପ୍ରମାଣ ଆସେ, ତାଙ୍କୁ ମଧ୍ୟ ଗିରଫ କରାଯିବ ଏଇ ମାମଲାରେ। ଏବଂ ଏଇ କେସ୍ରେ ଆମେ ଦୁଇଟି ମୋଟରସାଇକେଲ, ଯେଉଁଟା ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ଦେଖେଇଥିଲେ, ଯେଉଁ ମୋଟରସାଇକେଲ ଏବଂ ଅନ୍ୟ ଏକ ମୋଟରସାଇକେଲ, ସେଇଟା ଦୁଇଟା ଆମେ ସିଜ୍ କରିଛୁ, ତାହା ଜବତ ହେଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଅସ୍ତ୍ର ୟୁଜ୍ ହେଇଥିଲା ଏଇ ହତ୍ୟାକାଣ୍ଡରେ, ତାକୁ ଅପରାଧୀମାନେ ଗୋଟେ ଜାଗାରେ ତାକୁ ଡମ୍ପ କରିଥିଲେ, ଗୋଟେ ଜାଗାରେ ତାକୁ ଡିସ୍ପୋଜ୍ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଆଜି ଯେଉଁ ଲିଡ଼ିଂ ଟୁ ଡିସ୍କଭରିରେ ଆମେ ତାକୁ ମଧ୍ୟ ଖୋଜି, ଆମ ଟିମ୍ ସକ୍ସେସଫୁଲି ତାକୁ ଖୋଜିକିରି ପାଇଛି। ଏହା ଏକ ବଳିଷ୍ଠ ପ୍ରମାଣ ଏ କେସ୍ଟାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ଚାରିଟି ମୋବାଇଲ ଫୋନ୍ ଆକ୍ୟୁଜ୍ଡଙ୍କର, ଯେଉଁଠି ଆମେ ଜାଣିପାରିବୁ ଯେ ସେମାନେ କେମିତି, ଆହୁରି ଟିକେ ଆମକୁ କ୍ଲିଅରଲି ଜଣାପଡ଼ିବ କେମିତି ସେମାନେ ପ୍ଲାନ୍ କରିଥିଲେ ଏଇ ମର୍ଡ଼ର, ତାହା ଏଇ ମୋବାଇଲ ଫୋନ୍ରୁ ଆମକୁ ଜାଣିବାକୁ ମିଳିବ। ଏବଂ ବ୍ଲଡ଼ ଷ୍ଟେନ୍ଡ ୱେରିଂ ଆପାରେଲ୍ସ, ଯେଉଁ କପଡ଼ା, ଯେଉଁ ଜାମା ପିନ୍ଧିକିରି ସେମାନେ ଏଇ କ୍ରାଇମ୍ କରିଥିଲେ। ସେଠି ଯେଉଁ ବ୍ଲଡ୍ ଷ୍ଟେନ୍ ଲାଗିଛି, ତାହା ମଧ୍ୟ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପିସ୍ ଅଫ୍ ଏଭିଡେନ୍ସ, ତାହା ମଧ୍ୟ ଜବତ ହେଇଛି। ଦୁଇଟି ବ୍ୟାଗ୍, ଯେଉଁଟା ଆପଣମାନଙ୍କ ଗଣମାଧ୍ୟମରେ ଦେଖାଇଥିଲା ଗୋଟେ ବ୍ୟାଗ୍, ସେଇ ବ୍ୟାଗ୍ ଆମେ ଜବତ କରିବାରେ ସକ୍ସେସଫୁଲ୍ ହେଇଛୁ। ମୁଁ ଯେତେବେଳେ ଏକ୍ୟୁଜ୍ଡମାନଙ୍କର କଥା କହିବି, ମୁଁ ପାଞ୍ଚ ଜଣ ଏକ୍ୟୁଜ୍ଡଙ୍କର ସମ୍ୟକ ବିବରଣୀ ଦେଉଛି। ପ୍ରଥମେ ହେଉଛି ଯେଉଁ ପ୍ରିନ୍ସିପାଲ ଏକ୍ୟୁଜ୍ଡ ଲକ୍ଷ୍ମୀଧର ନାୟକ ଆଲିଆସ୍ ମଣ୍ଟେଇ, ସନ୍ ଅଫ୍ ଦେବରାଜ ନାୟକ, ଶରଣକୁଳ, ନୟାପଡ଼ା, ନୟାଗଡ଼ ସରି। ଆଉ ବର୍ତ୍ତମାନ ସେ କେଦାରପଲ୍ଲୀ ବସ୍ତିରେ, ଯେଉଁ ବସ୍ତିରେ ଏ ଡିସିଜ୍ଡର ଘର, ସେଇ କେଦାରପଲ୍ଲୀ ବସ୍ତିର ଏଇ ଏକ୍ୟୁଜ୍ଡ। ଦ୍ୱିତୀୟ ହେଉଛି ରକି ନାୟକ, ଯିଏ ଆକ୍ରମଣ କରିଥିଲା ତା ସାଙ୍ଗରେ ମିଶିକିରି, son of late Rohit Nayak, district Khordha. ତୃତୀୟ ଲିପିକା ନାୟକ, ଲକ୍ଷ୍ମୀଧର ନାୟକଙ୍କର ପତ୍ନୀ, ସେ ମଧ୍ୟ କେଦାରପଲ୍ଲୀରେ ବର୍ତ୍ତମାନ ସେମାନେ ଉଭୟ ମିଶି ରହୁଥିଲେ ଏବଂ ତା ଘର ମଧ୍ୟ ଶରଣକୁଳ। Lucky alias Lakshmi Nayak, wife of Rakesh Nayak, ସେଇ କେଦାରପଲ୍ଲୀ ବସ୍ତିର ଏବଂ ରାକେଶ ନାୟକ ଆଲିଆସ୍ ଅଣ୍ଡା, ସେଇ କେଦାରପଲ୍ଲୀ ବସ୍ତିର। ଏଇ ପାଞ୍ଚ ଜଣକୁ ଆମେ ଷଡ଼ଯନ୍ତ୍ର ଏବଂ ପ୍ରତ୍ୟକ୍ଷ ଭାବରେ ତାଙ୍କର ଇନଭଲଭମେଣ୍ଟ ଯେଉଁ କ୍ରାଇମ୍ରେ ଅଛି, ଯେଉଁ ହତ୍ୟା କରିଛନ୍ତି, ଏଇ ପାଞ୍ଚ ଜଣକୁ ଆଜି ମଞ୍ଚେଶ୍ୱର PS case number 10ରେ ଗିରଫ କରାହେଇଛି। ମୁଁ ପୁନର୍ବାର ଆପଣଙ୍କୁ କହୁଛି, ଏଇ କେସ୍ଟା ଏବେ ଇନଭେଷ୍ଟିଗେସନର ପ୍ରାଇମେରୀ ଷ୍ଟେଜ୍ରେ ଅଛି। କୌଣସି ପ୍ରକାରର ଇନଭେଷ୍ଟିଗେସନ ଏବେ ଫାଇନାଲାଇଜ୍ ହେଇନାହିଁ। ଆମ ପାଖରେ ସନ୍ଦେହ ଅଛି, ଆମ ପାଖରେ କିଛି ପ୍ରମାଣ ମଧ୍ୟ ଅଛି ଯେ ଆହୁରି ବି କିଛି ଅଭିଯୁକ୍ତ ତା ଦେହରେ ସଂଶ୍ଳିଷ୍ଟତା ଥାଇପାରେ ଏବଂ ଆମେ ଇମ୍ପୋର୍ଟାଣ୍ଟ ୱିଟନେସେସକୁ ଏକ୍ଜାମିନ୍ କରୁଛୁ। ଆମେ ତାଙ୍କର ବୟାନ ରେକର୍ଡ଼ କରାଯାଉଛି, ତାଙ୍କୁ ଖୋଲତାଡ଼ କରାଯାଉଛି। ଏଇ ଏକ୍ୟୁଜ୍ ମାନେ ଯେଉଁ ପ୍ରକାର ଆମେ ଇଣ୍ଟ୍ରୋଗେସନରେ ଯାହା ଆମକୁ ତଥ୍ୟ ମିଳିଛି, ତାକୁ ଆଧାର କରି ଆହୁରି ବି ପ୍ରମାଣ ଆମର ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଯେ ଆମକୁ ଠୋସ୍ ପ୍ରମାଣ ମିଳିଲେ ଆଉ କିଛି ଲୋକଙ୍କୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖନ୍ତୁ, ମୁଁ ଏବେ ଏତିକି କହିବି ଯେ ହତ୍ୟାକାଣ୍ଡ ପଛର କାରଣ ହେଉଛି ପ୍ରୋଲଙ୍ଗ ପର୍ସନାଲ ଏନିମିଟି। ଏହି ଉଭୟ ଯେଉଁମାନେ ହତ୍ୟାକାଣ୍ଡ ଭିଆଇଥିଲେ ଏବଂ ଯାହା ଯେ ଡିସିଜ୍ଡ, ତାଙ୍କ ଭିତରେ ବହୁତ ଦିନ ହେଲା ଗୋଟେ ଶତ୍ରୁତା ଲାଗି ରହିଥିଲା। ସେଥିପାଇଁ ଏମାନେ ଗୋଟେ ୱେଲ୍ ଥଟ୍ ଆଉଟ୍ କନ୍ସପିରେସି କରିକିରି, ଗୋଟେ ଷଡ଼ଯନ୍ତ୍ର କରିକିରି ତାକୁ ମାରିଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ହତ୍ୟାକାଣ୍ଡ କରିଥିଲେ। ଏବଂ ଆଗାମୀ ଦିନରେ ଆହୁରି ଯଦି କିଛି ଆମ ପାଖରେ ତଥ୍ୟ ମିଳିବ, ତାହେଲେ ଆମେ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସବିଶେଷ ସୂଚନା ଯୋଗାଇଦେବୁ। ମୁଁ କହିଲି ବ୍ୟକ୍ତିଗତ ଶତ୍ରୁତା, ସେଟା ବିଭିନ୍ନ ପ୍ରକାର ଶତ୍ରୁତା ଅଛି। ଆଜି ପ୍ରଥମ ଦିନ, ଆପଣ ଜାଣିଛନ୍ତି, 24 ଘଣ୍ଟା ମଧ୍ୟ ହେଇନି କେସ୍ରେ, ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଇନଭେଷ୍ଟିଗେସନ୍ ଏବେ ଆମେ ଆରମ୍ଭ କରିଛୁ। ବହୁତ ଗୁଡ଼ା ତଥ୍ୟ ପ୍ରଘଟ ମୁଁ ଆପଣମାନଙ୍କୁ କରିପାରିବି ନାହିଁ, because the case is under investigation. ଆଗାମୀ ଦିନରେ ଯାହା ବି ଏଇ କେସ୍ରେ ଡେଭଲପମେଣ୍ଟ ହେବ, ଆମେ ଆପଣମାନଙ୍କୁ ସବିଶେଷ ତଥ୍ୟ ଯୋଗାଇ ଦେବୁ। ନା, ଆମେ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଭେରିଫାଏ କରୁଛୁ ଯେ ତାଙ୍କର ନାଁରେ କେତୋଟି କେସ୍ ଅଛି, କେଉଁ କେଉଁ ଥାନାରେ କେସ୍ ଅଛି, ସେ that is under verification. ହଁ, ଏଇ ଯେଉଁ ଲିପିକା ନାୟକ, ଆମେ ଜାଣିବାକୁ ପାଇଛୁ ଯେ ଲିପିକା ନାୟକ ଏକ୍ସାଇଜ୍ ସ୍କ୍ୱାଡ୍ ଦ୍ୱାରା ଗୋଟେ ବ୍ରାଉନ୍ ସୁଗର କେସ୍ରେ ଗିରଫ ହେଇକିରି ସେ ଜେଲ୍ ଯାଇଥିଲା ଏବଂ ସେ 5 ତାରିଖ ଦିନ ଜେଲ୍ରୁ ଫେରିଥିଲା ଏବଂ ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ସେୟାର କରୁଛି। ତା ନାଁରେ ହିଁ ସେ ଗାଡ଼ି ଥିଲା, ଅରିଜିନାଲ ନମ୍ବର ପ୍ଲେଟ୍ ଗାଡ଼ି ତା ନାଁରେ ଥିଲା। ମର୍ଡର ସ୍ପଟ୍ରେ ସମୁଦାୟ ଚାରି ଜଣ ଥିଲେ। ଗୋଟେ ଆମେ ତିନି ଜଣଙ୍କୁ ନୟାଗଡ଼ରୁ ଧରିଛୁ, ଆଉ ଜଣେ ଅଭିଯୁକ୍ତ, ତା ନାଁ ଆମେ ପ୍ରକଟ କରୁନୁ, କାରଣ ତାର ଏବେ ତାକୁ ଧରିବାର ବାକି ଅଛି। ସେ ଖସିଯାଇଛି। ଆମେ ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରିବୁ। ହଁ, ଯାଇଥିଲା। ଧନ୍ୟବାଦ।
ଦର୍ଶକ ବନ୍ଧୁ, ପିନାକ ମିଶ୍ର, ଭୁବନେଶ୍ୱର ଡିସିପି, ତାଙ୍କର ଯାହା ପ୍ରେସମିଟ୍ ରହିଥିଲା, ବର୍ତ୍ତମାନ ସମୟରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି, ଆହୁରି ଜଣକୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏ ଘଟଣାର ବିସ୍ତୃତ ଭାବରେ ସେ ଚିତ୍ର କହୁଥିଲେ। ଯେଉଁ ଅଭିଯୁକ୍ତ ରହିଛନ୍ତି ଲକ୍ଷ୍ମୀଧର ନାୟକ, କେଦାରପଲ୍ଲୀ ବସ୍ତିରେ ରୁହନ୍ତି, ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଅନ୍ୟପଟେ ଅନ୍ୟ ଅଭିଯୁକ୍ତମାନଙ୍କୁ ଯଦି ଦେଖିବେ, ରକି ନାୟକ, ଲିପିକା ନାୟକ, ଲିପିକା ନାୟକ ସମ୍ପର୍କରେ ସେ କହୁଥିଲେ, ଏକ୍ସାଇଜ୍ ସ୍କ୍ୱାଡ୍ ବ୍ରାଉନ୍ ସୁଗାର କେସ୍ରେ ତାଙ୍କୁ ଗିରଫ କରିଥିଲା। ଏଥିସହିତ ଲକି, ତା ସହିତ ରାକେଶ ନାୟକ ସେ ମଧ୍ୟ ରହିଛନ୍ତି। ତେଣୁ 5 ଜଣ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରାଯାଇଛି। ବ୍ୟକ୍ତିଗତ ଶତ୍ରୁତା କାରଣରୁ ଏଭଳି ଏକ ତୁମୁଳ କାଣ୍ଡ ଘଟିଛି। ଗତକାଲି ଯଦି ଦେଖିବେ, 8ଟାରୁ 8:30 ଭିତରେ ଏ ବଡ଼ ଘଟଣା ଘଟିଥିଲା ଏବଂ ଇଏ ଘଟଣା ପରବର୍ତ୍ତୀ ସମୟରେ ବା 12 ଘଣ୍ଟା ଭିତରେ ପୋଲିସ ଏ ଘଟଣାକୁ କ୍ରାକ୍ କରିଛି ବା ଅଭିଯୁକ୍ତମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ଆହୁରି ବହୁତ କିଛି ଜିନିଷ ବାକି ଅଛି, କିନ୍ତୁ ପୋଲିସ ନିକଟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିତ୍ରଗୁଡ଼ିକ ସାମ୍ନାକୁ ଅଛି, ବ୍ଲଡ ଷ୍ଟ୍ରେନ୍ର କଥା କହୁଥିଲେ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଏ ସମ୍ପର୍କରେ ଅଧିକ ଦସ୍ତାବିଜ କୋର୍ଟଙ୍କ ନିକଟରେ ଉପସ୍ଥାପନ କରାଯିବ, ସେ ଜିନିଷ ମଧ୍ୟ ଅଛି ଯାହା ତାଙ୍କ ପୋଷାକରେ ଲାଗିଥିଲା, ଯାହାକୁ ହତ୍ୟା କରିଛନ୍ତି। ତା ସହିତ ଖଣ୍ଡା, କାତି, ଚାପଟଠୁ ଆରମ୍ଭ କରି ଯାହା ଜବତ ହେଇଛି, ସେ କଥାଗୁଡ଼ିକ ମଧ୍ୟ ତାଙ୍କ ପାଖରେ ଅଛି। ମୋବାଇଲ ଫୋନ୍ ମଧ୍ୟ ଅଛି, ଦୁଇଟି ବ୍ୟାଗ୍ ମଧ୍ୟ ଅଛି ଏବଂ ଘଟଣାସ୍ଥଳରେ 4 ଜଣ ରହିଥିଲେ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଆହୁରି ଜଣେ ଅଭିଯୁକ୍ତକୁ ମଧ୍ୟ ଖୋଜା ଚାଲିଛି। ତା ସହିତ ଇଏ ଘଟଣାରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ସମ୍ପର୍କରେ ମଧ୍ୟ ଅଧିକ ଖୋଲତାଡ଼ କରାଯିବ।